ରୁଚିକା ଆତ୍ମହତ୍ୟା ମାମଲା ପୋଲିସ ସ୍କାନରେ ତିନି ବିଜ୍ଞାନ ଛାତ୍ରୀ। ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲା ଘଟଣା ଉପରୁ ଧୀରେ ଧୀରେ ହଟୁଛି ପରଦା। ହଷ୍ଟେଲରେ ମୋଟ 135 ଜଣଙ୍କୁ ପଚରାଉଚରା କରିଛି ପୋଲିସ। ଆଜି ବି ପୁଣି ଥରେ ପଚରାଉଚରା କରିବ। ଗତକାଲିର ଦ୍ୱିତୀୟ ଦିନରେ 75 ଜଣଙ୍କୁ ପଚରାଉଚରା କରିଥିଲା ପୋଲିସ। ସେମାନଙ୍କ ମଧ୍ୟରେ କ୍ଲାସମେଟ୍, ସିନିୟର ଛାତ୍ରୀ, ଜୁନିୟର ଛାତ୍ରୀ ଓ ଗେଟ୍ ଚେକିଂ ଦାୟିତ୍ୱରେ ଥିବା କର୍ମଚାରୀ ଉପସ୍ଥିତ ଥିଲେ। ଏହାସହ ହଷ୍ଟେଲ ସିସିଟିଭିକୁ ମଧ୍ୟ ଯାଞ୍ଚ କରିଛି ପୋଲିସ। ରୁଚିକାଙ୍କ ମୋବାଇଲ ସିଡିଆର ମୋବାଇଲ ମାଗିବା ସହ ତାଙ୍କ ମୋବାଇଲର କରାଯିବ ଫରେନ୍ସିକ୍ ଯାଞ୍ଚ। ଅତିରିକ୍ତ ଡିସିପି ଅଧିକାରୀଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ପଚରାଉଚରା କରୁଛି। କାରୁବାକି ହଷ୍ଟେଲରେ ସିନିୟର ଓ ଜୁନିୟରଙ୍କୁ ନେଇ ଥିବା 70 ଜଣିଆ ହ୍ୱାଟ୍ସଆପ୍ ଗ୍ରୁପ୍ ସମ୍ପର୍କରେ ପୋଲିସ କିଛି ପ୍ରମାଣ ପାଇଛି। ଗ୍ରୁପର କିଛି ସ୍କ୍ରିନସଟ୍ ବି ହସ୍ତଗତ ହୋଇଛି। ଏଥିରେ ସିନିୟରକୁ good morning, good night message ଦେବାକୁ ବାଧ୍ୟ କରାଯାଉଥିଲା। ତେବେ କିଏ ଏହି ଗ୍ରୁପର ଆଡମିନ୍, ତାହା ଜଣାପଡ଼ିବା ପରେ ଅଭିଯୁକ୍ତ ନିକଟରେ ପହଞ୍ଚିବା ପୋଲିସ ପକ୍ଷରେ ସହଜ ହେବ। ହ୍ୟାଣ୍ଡରାଇଟିଂ ବ୍ୟୁରୋର ରିପୋର୍ଟକୁ ଅପେକ୍ଷା କରିଛି ବଡ଼ଗଡ଼ ଥାନା ପୋଲିସ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।